କେମିତି କିଏ ବିଏ ଏମ ପାଠ
ଏଇ ଫାଷ୍ଟ କହିଲା ଧନ୍ୟବାଦ, ହେଲା ଧନ୍ୟବାଦ କହୁଛି। ନା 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 ନା, ଏଇଟା ରିକ୍ୱେଷ୍ଟ, ରିକ୍ୱେଷ୍ଟ, ରିକ୍ୱେଷ୍ଟ ମାନେ କିସ?
ମାନେ ରିକ୍ୱେଷ୍ଟ କରୁଛି ମୋ ପରିବାର ଉପରୁ କୌଣସି
ପୁଣି ରିକ୍ୱେଷ୍ଟ କହିଲା ଯେ ବେ, ରିକ୍ୱେଷ୍ଟ ମାନେ କିସ? ଅନୁରୋଧ, ହଁ।
ସେ ରିକ୍ୱେଷ୍ଟ ଯା ଅନୁରୋଧ।
ହଁ, ବୋଉ ହେଲା ଅନୁ, ଖାଲି କହିବ ରଧ। ଏଇଟା ହଉଛି ଗୋଟେ ଟସର ପକ୍ଷୀ, ଯୋଉଟାକି ଆମ ଆଲମିରାରେ ଆସିକି ବସିଛି। ସକାଳୁ ସକାଳୁ ଅଚାନକ ଆସିକି ଆମର ଆଲମାରିରେ ତାର ବସିକି ହଗି ମଧ୍ୟ ଦେଇଛି।
ତୁ ତ ଉଠିବୁ ଦିନ 10ଟା ବେଳେ। ତୁ ଯେତେବେଳେ ଉଠିବୁ, ସେ ସେତେବେଳେ ତା ପେଟ ପୂଜା କରିବ, ତାପରେ ତା ପୂଜା କରିବ।
ତମେ ଖାଇଦିଅ, ତମ ଶ୍ୱାସ ଭଲ ହେଇଯିବ। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ, ଭିଡ଼ିଓରେ ଟିକେ ପଛକୁ ଫେରିବା ଆଉ ଆରମ୍ଭ କରିବା ଆଜିକାର ବ୍ଲଗ୍। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ଦେଖିପାରୁଥିବେ, ମୋ ମାର ଷ୍ଟାର୍ଟ ହେଇଯାଇଛି ପେଟ ପୂଜା। ଆଉ ଏପଟେ ଅନୁ ତାଙ୍କର ଛଡ଼ଉଛନ୍ତି ଆମର ବୋଇତାଳୁ ଫୁଲ, ବଡ଼ା କରାହବ। ଦେଖିପାରୁଥିବେ ଆପଣମାନେ, ମୋ ମା ତାର ସକାଳ ହବ ଠାକୁର ପୂଜା କରିବ, ତାପରେ ତାର ପେଟ ପୂଜା କରିବ।
ଠାକୁରକୁ ଆଗରେ ଖାଇତେ ଦେଇଛି, ତାପରେ ମୁଁ ଖାଇଛି। ହଁ, ଶୁଣୁ, ଠାକୁରକୁ ସକାଳୁ ଉଠିନି, ମୋ ନିତ୍ୟକର୍ମ ସାରିଦେନି। ସାରିଦେଇକି ତାପରେ ସ୍ୱାମୀ ଦେବତାକୁ ପୂଜା କରିଦେନି। କଣ?
ସ୍ୱାମୀ ଦେବତା ଖୁଆଇ ଖୁଆଇକି ସେ ତାଙ୍କର ପଳେଇଛନ୍ତି।
ଯାହା ଯେତିକି ଆବଶ୍ୟକ ଚାହା ପାଣି ଯାହା ଦବା କଥା ତାଙ୍କୁ ଦେଇ ବିଦା କରିଦେନି।
କେଠିକି? ସ୍କୁଲକୁ?
ସ୍କୁଲକୁ ବିଦା କରିଦେନି। ତାପରେ ଗାଧେଇ ନା, ତାପରେ ମୋ ନିତ୍ୟକର୍ମ ସାରିକି ଠାକୁରଙ୍କୁ ଖାଇତେ ପିତା ସଜବାଜ କରିଦେନି। ଠାକୁରକୁ କରିଦେଇ ତାଙ୍କୁ ଖାଇତେ ପିତେ ଦେଇନି, ଦେଇ ଆସିକି ମୁଁ ଯୋଉ ସଜବାଜ ହେଇକି ଯାଇଥିଲି ଠାକୁର ପୂଜା କରିତେ।
ଆଉ ମୋର ଆଉ ଭୋକ ଶୋଷ ନାହିଁ ନା?
ମୋର ଆଉ ପେଟ ପାଟଣା ନାହିଁ। ତାଙ୍କ ପେଟ ସନ୍ତୁଷ୍ଟ କରିଦେନି, ତାପରେ ମୋ ପେଟ ସନ୍ତୁଷ୍ଟ କରିବି, ତାପରେ ମୋ ଫ୍ୟାମିଲି କଥା ଚିନ୍ତା କରିବି। ସେମାନେ ଗାଧେଇ ଗୁଧେଇ ଗଲା, ତାଙ୍କ ଚିନ୍ତା କରିବି। ହେଲା।
ଅନୁ, ସିଏ ତ ତାଙ୍କ ମାନେ ବାପାଙ୍କୁ ପେଟ ପୂଜା କରିଦେଇକି ତାଙ୍କୁ ପଠେଇଦେଲେଣି ସ୍କୁଲ। ମତେ କେତେବେଳେ ପେଟ ପୂଜା କରେଇଦବ?
ତୁ ତ ଉଠିବୁ ଦିନ 10ଟା ବେଳେ। ତୁ ଯେତେବେଳେ ଉଠିବୁ, ସେ ସେତେବେଳେ ତା ପେଟ ପୂଜା କରିବ, ତାପରେ ତା ପୂଜା କରିବ।
ଏ ହେ, ଖାଲି ବେଜିତ, ଖାଲି ବେଜିତ।
ତୁ ଉଠିନେ, ବାପା ଉଠିଲେ ରାତି 4:30 କତରୁ। ତୁ ସେଟା ରାତି 4:30 କତରୁ ଉଠିଲୁ, ଉଠିକି ତୁ ତା ଆଗରୁ ଉଠିଥିଲୁ, ତୁ ଯାଇ କାହିଁ ଫେର ଶୋଇ ପଡୁଛୁ? ବାପା ତାଙ୍କର ନିତ୍ୟକର୍ମରେ ତାଙ୍କର ଗଲେ, ତାଙ୍କ କାର୍ଯ୍ୟରେ ସେ ବାହାରି ଗଲେ, ତାଙ୍କ ପୂଜା ପାଠ କରିଦେଲେ, ସେ ବାହାରିଗଲେ। ପୁଣି ଆସିବେ, ତାଙ୍କ ପେଟ ପୂଜା କେର ହବ, ତାଙ୍କ କାର୍ଯ୍ୟକ୍ରମ କେମିତି ସେ କରିବେ, ମାନେ ତାଙ୍କ ଲାଇନରେ ସେ କେର ଯିବେ, ତାଙ୍କ ପାଇଁ ପୁଣି ବ୍ୟବସ୍ଥା ହଉଛି। ତମେ ମାନେ ବି ଖାଇବ।
କିସ ସେଠି ଖୋଲୁଛୁ?
ଖାଇବେ ବୋଇତାଳୁ ଫୁଲ।
ଫୁଲ ଗୁଡ଼ା ବାଛୁଛି।
ବାଛୁଛ ଫୁଲ ଗୁଡ଼ା ନା?
ଫୁଲ ବାଛି ଦଉଛି। ଏଇ କାଲି ତ ଆମର ଶ୍ରାଦ୍ଧ ଯାଇଛି ନା, ଅନେକ ଗୁଡା ତରକାରୀ ସବୁ ବଳିଛି, ଫ୍ରିଜରେ ରଖି ଦିଆଯାଇଥିଲା।
ଆଜି ତାହେଲେ କିଛି ରୋଷେଇ ହବନି, ସେଇଗୁଡା ଗରମ କରିବ, ସେଇଗୁଡା ଖାଇବ। ଆଜି ତ ଫ୍ରିଜ, ଆଉ କିସ, ଫ୍ରିଜରୁ ଖୋଲିବ, ଖାଇବ।
ନା, ଅଛି, ତରକାରୀ ସବୁ ଅଛି ନା। ଆଉ ତଥାପି ଦିଟା କୁଟା ଛତୁ ପାଇଥିଲେ ଆମ କୋଟାରୁ, ତାକୁ ଟିକେ ଆଳୁ ଦେଇ ଭାଜି
ହଁ, ମୁଁ ଆଉ କ'ଣ କହୁଛି କି, ଅନେକ ଗୁଡ଼ିଏ ତରକାରୀ ଆମ ଫ୍ରିଜରେ ଅଛି। ସେ ଫ୍ରିଜରୁ ଖୋଲା ହବ, ଗରମ କରିବ, ଗରମ କରିକି ଖାଇବ।
ଏକ୍ସେସ୍ ହେଇଗଲା, ମାନେ ଦି ଟାଇମ୍ ଖାଇବା ପାଇଁ କଟା ହେଇଥିଲା ନା ପନିପରିବା ଗୁଡ଼ା। ଦେଖିଲା ବେଳକୁ ନନା ଆସି ଯୋଉ ଡେରିର ଶ୍ରାଦ୍ଧ ଦେଲେ, ଲେଟ୍ ହେଇଗଲା। ତେଣୁ କରିକି ଆଉ ଗୋଟେ ଟାଇମ୍ରେ ତ ନା ଦି ଟାଇମ୍ ଆଉ ଖାଇ ହେଲାନି। ଯୋଉ ରୋଷେଇଟା କରାଗଲା, ସେଟା ଦି ଟାଇମ୍ ପାଇଁ ବଳିଗଲା। ତାପରେ ବଡ଼ ବାପା
ଲୋ, ଜଲ୍ଦି ଜଲ୍ଦି ବାଛୁନୁ। ତତେ ବୋଇତାଳୁ ଫୁଲ ଛଡ଼ଉଛି ନା ବୋଇତାଳୁ ଫୁଲକୁ ତୁ ଛଡ଼ଉଛୁ? ଛଡ଼େଇ ସାରିଲୁଣି?
ଅଳ୍ପ ଟିକେ ଫୁଲ, ବେଶୀ ନାହିଁ। ମୁଁ ତାକୁ ସେଟା ଛୋଟ ନା, ସେଟା ନୂଆ ଫୁଟିଛି, ତାକୁ ଅଣାଯିବନି।
ସେଇ ବାହାରେ ଗୋଟେ ଥିଲା ଆଣିଛ?
ତାକୁ ଅଣା ହବନି?
ନା।
କାହିଁକି? ଯେଟା ନୂଆ ଫୁଟେ ସେଟା ଅଣା ହୁଏନି ନା?
ଫଳ।
ମାନେ ନୂଆ ଫଳ ଫଳି।
ନା, ନୂଆ ଫଳ ଫଳିଲେ ଅଣାଯିବ।
ତ ଦେଖିପାରୁଥିବେ ଶାଶୁ ବୋହୂଙ୍କ ଭିତରେ କେମିତି ଭାବରେ କଥା ହେଉଛନ୍ତି। ମାନେ ବୋହୂ ପଚାରୁଛି ଶାଶୁକୁ, ଶାଶୁ ପଚାରୁଛି ବୋହୂକୁ। ଆহ, ତାଙ୍କ ବୋହୂ
କଣ ତରକାରୀ ହବ ସେ ମତେ ପଚାରିବ।
ଶାଶୁ ବୋହୂର ବଣ୍ଡିଙ୍ଗ ବଢ଼ିଆ ଅଛି।
ଆଉ କଣ କଳି ଝଗଡ଼ା ଲାଗିବ ନାହିଁ?
ନାଗୁନ ଦେଖିଆ 2 ଦିନ ଖଣ୍ଡେ।
ମୋର ଭଗବାନଙ୍କ ଆଉ ମୋର ଦର୍ଶକ ମାନଙ୍କ ପାଖରେ ଆସେ ନା, ମାନେ request ଜଣାଉଛି, କେହି ମୋ ପରିବାର ଉପରକୁ କେହି
ରିକ୍ୱେଷ୍ଟ। ମୋ ମା ବି ଇଂଲିଶ କହିବା ଶିଖିଗଲାଣି, ଦେଖୁନା।
ମୁଁ କଣ ଭାବୁଛି କି?
ମୁଁ ଯେତିକି ଇଂଲିଶ କେମିତି କିଏ ବିଏ ଏମ ପାଠ ପଢିଥିବେ।
ଏଇ ଫାଷ୍ଟ କହିଲା ଧନ୍ୟବାଦ, ହେଲା ଧନ୍ୟବାଦ କହୁଛି, ନା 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 ନା, ଏଇଟା ରିକ୍ୱେଷ୍ଟ, ରିକ୍ୱେଷ୍ଟ, ରିକ୍ୱେଷ୍ଟ ମାନେ କିସ?
ମାନେ ରିକ୍ୱେଷ୍ଟ କରୁଛି ମୋ ପରିବାର ଉପରୁ କୌଣସି
ପୁଣି ରିକ୍ୱେଷ୍ଟ କହିଲା ଯେ ରିକ୍ୱେଷ୍ଟ ମାନେ କିସ? ଅନୁରୋଧ। ହଁ।
ରିକ୍ୱେଷ୍ଟ ଅନୁରୋଧ।
ହଁ, ବୋଉ ହେଲା ଅନୁ, ଖାଲି କହିବ ରଧ, ନହେଲେ ଅନୁ କହିଦେଲା ମାନେ ଅନୁ ସିଏ ଅନେଇବ ସିଆଡ଼ୁ।
ନା, ଅନୁରୋଧ ମାନେ ସେ କଣ ଏକଦମ ଅନେଇକି ରହିଥିବ ନାଇଁ?
ନା, ତମେ କହିବ ଅନୁ, ଆଉ ଅନୁ କହିଲା ମାନେ ସେ ଚଙ୍ଗ ଚଙ୍ଗ ହେଇକି ଅନେଇବ ନା। କହୁଛି ଧନ୍ୟବାଦ, ନା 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 ନା, ରିକ୍ୱେଷ୍ଟ।
ନା, ଭଗବାନଙ୍କୁ ଚାହୁଁ ମାନେ
ଭଗବାନଙ୍କୁ ଡାକୁଛି। ତମ କହିବା କଥା ଏଇଆ କି ମୁଁ ଭଗବାନଙ୍କୁ ଡାକୁଛି, ମୋ ଦର୍ଶକ ବନ୍ଧୁମାନଙ୍କୁ ଡାକୁଛି, ଏତିକି ଅନୁରୋଧ କରୁଛି, ସମସ୍ତଙ୍କ ଆଶୀର୍ବାଦ ରଖିଥାନ୍ତୁ, ଏତିକି ମୁଁ ଅନୁରୋଧ କରୁଛି। ଆମ ଶାଶୁ ବୋହୂ ଭିତରେ କେବେ
ନା, ମୋ ପରିବାର ଭିତରେ କୌଣସି ଖରାପ ଦୃଷ୍ଟି ନ ପଡ଼ୁ କି କୌଣସି ଖରାପ ନଜର କେହି ନ ପକାନ୍ତୁ। ଆମ ଖୁସିବାସ ପରିବାର ଏରକମ ଖୁସିବାସରେ ଚାଲିଥାଉ। ଯେତେବେଳେ ଯାହା ଆସିବ ସେତେବେଳେ ଦେଖାଯିବ। ମାନେ ଘର କରିଛେ ମାନେ ନିଶ୍ଚିତ ଝଡ଼ ତୋଫାନ ଆସିବ।
ଘର କରିଥିଲେ ପଥର ପଡ଼ିଲେ
ପଥର ପଡ଼ିଲେ ସହି, ଦୁଃଖ ବି ଆସିବ, ଦୁଃଖ ବି ଆସିବ, ସୁଖ ବି ଆସିବ, ହେଲା।
ଶିଖୁଛୁ ତ ଶିଖୁଛୁ।
ସେଇଟାକୁ ସମସ୍ତେ ମଥା ପାତିକି ସହିବାର ଅଛି। ସମସ୍ତଙ୍କର ତ ବୁଝାମଣା ସମାନ ନାହିଁ ନା। ସମସ୍ତଙ୍କ ବୁଝାମଣା ସମାନ ନାହିଁ। ଯେତେ ଥିଲେ ବି ସେ ଭିତରେ ବି ଭୁଲ ଭଟକ ଅଛି।
ରେଡି।
ହେଲା।
ତ ବର୍ତ୍ତମାନ ଦେଖିପାରୁଥିବେ।
ସମାଧାନ କରିପାରିବେ, ସବୁ ଠିକ।
ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ସେପଟେ ଅନୁ ତାଙ୍କର କାମ କରୁଛନ୍ତି, ଏପଟେ ମା ତାଙ୍କର ପେଟ ପୂଜା କରୁଥିଲେ, ପେଟ ପୂଜା ଶାନ୍ତି ହେଇଗଲାଣି ବର୍ତ୍ତମାନ।
ଏବେ କାର୍ଯ୍ୟକ୍ରମ ଆରମ୍ଭ କରିବା।
ତ ବର୍ତ୍ତମାନ ଏବେ କାର୍ଯ୍ୟକ୍ରମ ତାଙ୍କର ଆରମ୍ଭ ହେଇଯିବ। ବାପା ଆସିଛନ୍ତି ଛାତକୁ ପରିବା ଦେଖିବା ପାଇଁ। ଅନେକ ଦିନ ପରେ ଆଜି ବାପା ଆଜି ଆସିଛନ୍ତି ଛାତ ଉପରକୁ।
ଇଏ ଆସିବାର କାରଣ, ସେ ଜହ୍ନିଟା ଗୋଟେ ଅଡ ପାଖରେ ହେଇଛି, ଅଡ ଜାଗାର।
ହୁଁ।
କଣ ମାନେ ଉପରେ ହାତ ପାଇବନି ତ।
କି ଜହ୍ନିଟା କି?
ନା, ଭଲ।
ଏ ମା, କେତେ ବଡ଼ ଜହ୍ନିଟା!
ସେ ଡାଳଟାକୁ ମୁଁ କାଳେ ଭାଙ୍ଗିଦେମି, ହାତ ପାଇବନି ନା ମୋର।
ସବୁଠୁ ବଡ଼ ଜହ୍ନିଟା ନା? ହେଁ।
ନା, ଏଇଟା ବି ଢେର ହଉଛି।
ନା, ଆମର ଏଇଟା ମାନେ ଚାଷ କଲା ଭିତରେ ଏଇଟା ପ୍ରଥମ।
ନା, ମୁଁ କାଲି ଗୋଟେ ନେଇଛି, ଏତେ ଖଣ୍ଡେ ଲମ୍ବାର ନେଇଛି।
ଏତେ ବଡ଼ଟା? ଏତେ ବଡ଼ ବଡ଼ ହଉଛି?
ହୁଁ।
ହୁଁ ହୁଁ।
ତାଙ୍କର ବହୁତ ବଡ଼ ବଡ଼। କାଲି ମୁଁ ତ ନେଇଛି ଏତେ ଖଣ୍ଡେ ଲମ୍ବାର, ଏତେ ଖଣ୍ଡେ ମୋଟାର।
ହୁଁ ହୁଁ ତ ଦେଖିପାରୁଥିବେ ଆପଣମାନେ।
ଛୋଟିଆ ମୋଟିଆ ହେଇଛି। ଏଇଟା ଗୋଟେ ଉପରକୁ ହେଇଗଲା ମୁଁ।
ଛାତରେ ଆମର କେମିତି ଭାବରେ ଚାଷ ହେଇଛି, ଆପଣମାନେ ତ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ ନିହାତି ଭାବରେ। ତାପରେ ବି ଆଉ ଥରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ ଆପଣମାନେ। ଏସ୍, କେତେ ବଡ଼ ଜହ୍ନିଟା ଏଟା! ଓଜନ କନେ କିଲେ କାଦୁର ହବ ନା?
କିଲେ ହବନି, 250ରୁ ପରେ ହବ।
ଅଧ କିଲୋ ପାଖାପାଖି ହବ ନା?
300, 300।
300 ପାଖାପାଖି। ଦେଖିପାରୁଥିବେ, ମୋ ହାତରେ ବର୍ତ୍ତମାନ ଅଛି ଜହ୍ନି। ଜହ୍ନିଟା ପାଖାପାଖି 250-300 ଗ୍ରାମ ହବ। ମାନେ କେତେ ବଡ଼ ଜହ୍ନିଟା ଦେଖିପାରୁଥିବେ ଆପଣମାନେ।
ଅଗରୁ ଧରି ପକଉନୁ।
ଆଉ ବାପା ମା ସେଠି ତାଙ୍କର ଆଉ କ'ଣ କ'ଣ ସବୁ ତୋଳୁଛ?
ଏଇ ଭେଣ୍ଡି, କଞ୍ଚା ଲଙ୍କା ଦିଟା ନବ ଆଉ।
ହୁଁ, ସେପଟେ ତାଙ୍କର ଭେଣ୍ଡି, କଞ୍ଚା ଲଙ୍କା। ଆଉ ଗୋଟେ କଥା ହଉଛି, ବାପା ବହୁତ ଦିନ ପରେ ଛାତ ଉପରକୁ ଆସିଲେ।
ଗୋଟେ ଅଇନିଙ୍ଗିରିଆ ଜହ୍ନି।
ଏଟା କିସ ଜହ୍ନିଟା ପୁରା?
ଏଟା ହଉଛି ମାନେ ଢମାର ରହିଗଲା ନା, ସିଆଡୁ ବଢି ବଢି ଆସି ଢମାର କେଞ୍ଚା ହେଇକି ରହିଗଲା। ଯୋଉ କେଞ୍ଚି ହେଇକି ରହିଗଲା, ସେ ଆଉ ଟିକେ ବଢି ପାଇଲା।
ପୁରା ମୁଡି ହେଇଛି, ସାପ ଭଳିଆ ହେଇଯାଇଛି। ତ ଯାହା ବି ହଉ, ଆମେ ଏବେ ଛାତ ଭ୍ରମଣ କରୁଛୁ। କ'ଣ କ'ଣ ସବୁ ପରିବା ହେଇଛି ସେସବୁ ନେଇକି ଯିବୁ ତଳକୁ। ତ ସେଥିପାଇଁ ବାପାଙ୍କର ମାଆଙ୍କର ପରିବା ସବୁ ତୋଳୁଛନ୍ତି, ଆଉ ମୁଁ ମୋର ଏଠି ବସିକି ଭିଡ଼ିଓ କରୁଛି। ଆଉ ତ ଦେଖିପାରୁଥିବେ କେତେ ବଡ଼ ଜହ୍ନିଟା ମୋ ହାତରେ ଅଛି। ଚାଲିଛି ବର୍ତ୍ତମାନ ତୋଳା ତୋଳି ସବୁ। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ଆଲମାରି, ଆଉ ଆଲମାରିରେ କଭର ଲଗା ହେଇଯାଇଛି। ଏଇଟା ହେଉଛି ଗୋଟେ ଟସର ପକ୍ଷୀ, ଯେଉଁଟାକି ଆମ ଆଲମିରାରେ ଆସିକି ବସିଛି। ସକାଳୁ ସକାଳୁ ଅଚାନକ ଆସିକି ଆମର ଆଲମାରିରେ ତାର ବସିକି ହଗି ମଧ୍ୟ ଦେଇଛି। ଦେଖିପାରୁଥିବେ ଆପଣମାନେ, ପୁରା ସ୍ପଷ୍ଟ ଭାବରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଟସର ପକ୍ଷୀ ଏଇଟା ବର୍ତ୍ତମାନ ହଗି ବି ଦେଇଛି। ବାପା, ଏସବୁ କେମିତି ହେଲା?
କୁହ। କେମିତି ହେଲା ମାନେ, ପୋକ ଗୋଟେ ଟସର ପୋକ ଆଣିକି ରଖିଥିଲି। ଟସର ଏଇଟା ତା ଦେହରେ ଫୁଲ ନା ପୋକ ବାହାରିଲା ଆଉ।
ଓହୋ।
କିଛି ଦିନ ପରେ ହୁଁ, କିଛି ଦିନ ପରେ ପୋକ ହେଇକି ବାହାରନ୍ତି।
ପୋକଟା ଏତେ ବଡ଼ଟା?
କାଟିକି ସେ ଟସରଟା ଆଉ ଗାଡ଼ିରେ ଅଛି। ସେ ଟସରଟାକୁ ନେଇ ଆସିନା, ଦେଖିବୁ।
ନା ନା, ଟସରଟା ମୁଁ ଦେଖିଛି।
ହୁଁ, ସେଇ ଟସରଟାରୁ ତାର କାଟିକି ସେ ଗୋଟେ ବାହାରିବ।
ଓହୋ, ଏତେ ବଡ଼ ତା ବୋଲି ହେଇଯିବ?
ହୁଁ।
ପୁରା ଚିକ୍ ଚିକ୍ ମାରୁଛି କେରକୁ।
ଅନୁ ଡରିଗଲାଣି।
ମୁଁ ନେଇଯାଉଛି, ଗଛରେ ଛାଡ଼ିଦେବି।
ଗଛ ଛାଡ଼ିଦେଲେ ପଳେଇବ ନାଇଁ ସେ?
ତାର ପଳେଇବ, ଡାଳ ପତ୍ର ଖାଇବ, ଖାଇକି ତାର ପଳେଇବ। ତାର ପୁଣି ଟସର ଇଏ ଦବ।
ତାକୁ ରଖିଦଉନୁ, ପୁଣି ଟସର ଦେନେ ପୁଣି ଆଉ ଗୋଟେ ବାହାରିବ।
ଖାଦ୍ୟ କେଠି ଆମେ ପାଇବା ୟା ପାଇଁ ଘର ଭିତରେ?
କିସ ଖାଇବ କି ସେ?
ସେ ତାର ଡାଳ ପତ୍ର ଖାଇବ ଆଉ।
ଉଁ ହୁଁ। ସେ ଟସର ତ ଥିଲା ଥିଲା, ହଗି ବି ଦେଇଛି। ଇହି, ମୋ ବାପା ହାତ ରଖି ଦଉଛନ୍ତି।
କେତେ ଅଣ୍ଡା କଣ ଆର ଅଣ୍ଡା।
ଏଇଟା ଅଣ୍ଡା ହେ?
ଦେଖ।
ସେ ଜନ୍ମ ହେଲା କ୍ଷଣି ଅଣ୍ଡା ଦେଇଦେଲାଣି। ସେ ଜନ୍ମ ହେଲା କ୍ଷଣି ଅଣ୍ଡା ଦେଇଦେଇଛି। ଇହି, ଅଣ୍ଡା ଗୁଡ଼ା ମାନେ ପୁରା ଡାଲି, ଯେଟା ମୁଗ ଡାଲି ଦେଖିଛୁ ନା, ସେଇଭଳିଆ ଦେଖାଯାଉଛି।
ଏ ଟସର ପୋକ କି ରୋଗ ଗୋଟେ ହେଲେ ଖାଆନ୍ତି ଲୋକ।
ତମେ ଖାଇଦିଅ, ତମ ଶ୍ୱାସ ଭଲ ହେଇଯିବ।
ଡେଣା ଗୁଡ଼ା ପୁରା କାଚ ରଙ୍ଗ ଦେଖାଯାଉଛି।
ହଁ ପରା, କାମୁଡ଼ି ଦବନି ତ?
ନା, ଏଟା କାମୁଡ଼ିବ ନା।
କାମୁଡ଼ିବନି ତ?
ପ୍ରଜାପତିଟା ଯେମିତି
ଇସ୍।
ସେଇଥିପାଇଁ ତାକୁ ଲକ୍ଷ୍ୟ କରି ଅଣା ହେଇଛି ଯାଇକି।
ସେଇ ବାହାନାରେ ମୋ ମା ହାର ଦେଖେଇଦେଲା ଆଉ ମା ପଡ଼ିଗଲା। ବର୍ତ୍ତମାନ ଦେଖିପାରୁଥିବେ, ଆମର ଟସର ପକ୍ଷୀ ଯାଇକି ଗଛ ଉପରେ ଅଛି। ବାପା ତାଙ୍କୁ ଗଛ ଉପରେ ଛାଡ଼ି ଦେଇଛନ୍ତି। ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ଟସର ପକ୍ଷୀ। ମାନେ ଟସର ପକ୍ଷୀକି ତା ଜାଗାରେ ଛାଡ଼ି ଦିଆଗଲା। ସେ ଯେତେବେଳେ ତାର ବଳ ପାଇବ, ଉଡ଼ିଯିବ ଆଉ।
ଖାଦ୍ୟ ଖାଇବ।
ସେଇ ଗଛର ଖାଦ୍ୟ ଖାଇବ।
ଆଉ ସେ ପତ୍ର ଗୁଡ଼ା ଖାଇବ ନା।
ଓହୋ, ପତ୍ର ଗୁଡ଼ା ଖାଇକି ତାପରେ ଏନର୍ଜି ହେଲେ ଉଡ଼ିକି ପଳେଇବ। ଆପଣମାନେ ବହୁତ ଜଣ ଭାବୁଥିବେ ଟସର କ'ଣ? ଟସର ଗୋଟେ ପୋକ ନା ସେଟା ଗୋଟେ ପକ୍ଷୀ ନା ସେଟା ଗୋଟେ ଜୀବ ନା ଆଉ କ'ଣ? ଆପଣମାନେ ଭାବୁଥିବେ ନିହାତି ଭାବରେ ଟସର କେମିତିକା ଜିନିଷଟା। ତ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି, ଯେଉଁ ଟସରରେ ସେଇ ପକ୍ଷୀଟା ବାହାରିଲା, ମାନେ ଟସର ପକ୍ଷୀ ବାହାରିଲା, ସେଟା କେଉଁଥିରେ ବାହାରିଲା। ତ ଆପଣମାନଙ୍କୁ ମୁଁ ଦେଖାଉଛି। ଏଇଟା ଦେଖିପାରୁଥିବେ, ଆମ ଗାଡ଼ିରେ ଟଙ୍ଗା ହେଇଛି ଟସର। ଏଇଟା ହେଉଛି ଟସର, ଯେଉଁଟାକି ମାନେ ଏଇଟାରେ ହିଁ ଆମର ଟସର ପୋକ ହିଁ ଆଜି ମାନେ ଜୀବଦାନ ପାଇକି ବାହାରିଲା ପଦାକୁ। ତ ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ଟସର ବସାଟା, ମାନେ ଏଇଟା ହେଉଛି ଟସର ଅଣ୍ଡା। ଆଉ ଏଇ ଭିତରେ ହିଁ ଆମର ବାହାରିଲା ସେ, ଏଇ ଭିତରେ ହିଁ ତାର ବାହାରିଲା। ଦେଖିପାରୁଥିବେ ଆପଣମାନେ, ଏଇ କଣାରେ ହିଁ ଆମର ଟସରଟା ବାହାରିଲା। ଏଇଟା ହେଉଛି ଟସର ଅଣ୍ଡା, ଆଉ ସେଟା ହେଉଛି ଟସର ମାନେ ପକ୍ଷୀ ଆଉ ପୋକ, ଯେଉଁଟା କୁହନ୍ତି ଟସର ପୋକ। ଅବଭିୟସଲି ସମସ୍ତେ କୁହନ୍ତି ଟସର ପୋକ। ଆପଣମାନେ ତ ଜାଣିଲେ ନିହାତି ଭାବରେ। ତ କେମିତି ବାହାରିଲା, କ'ଣ ବାହାରିଲା, ସେଇଟା ତ ବାପା ଆପଣମାନଙ୍କୁ କହିଲେ, ଆଉ ମୁଁ ଏକ୍ସଟ୍ରାଟା କ'ଣ କହିବି? ଆପଣମାନେ ତ ଜାଣିଲେ।